ପ୍ରଣାମ, ଜୟ ଜଗନ୍ନାଥ। ମୁଁ କୁଇନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀକ୍ଷେତ୍ର କୁଇନ୍କୁ। ଆଜି ମୁଁ ଆପଣମାନଙ୍କ ପାଖରେ ପ୍ରସ୍ତୁତ କରିବାକୁ ଯାଉଛି ଆପଣଙ୍କର, ମୋର, ସମସ୍ତଙ୍କର ଅତି ପ୍ରିୟ କ୍ଷୀରସାଗର। ତେବେ ଚାଲନ୍ତୁ ରୋଷେଇ ଘରକୁ ଯିବା, କ୍ଷୀରସାଗରର ପ୍ରସ୍ତୁତି ପ୍ରଣାଳୀ ଦେଖିବା। କ୍ଷୀରସାଗର ପ୍ରସ୍ତୁତ କରିବା ପାଇଁ ମୁଁ ଏଠି 6ଟି ରସଗୋଲା ନେଇଛି, ଛୋଟ ଛୋଟ କରି କାଟି ଦେଇଛି। ଇଏ 6ଟି ଆଲମଣ୍ଡ ଆଉ କାଜୁକୁ ବତୁରେଇ ରଖିଥିଲି ଗାର୍ନିସିଂ ପାଇଁ। 4 ଟେବୁଲ୍ ସ୍ପୁନ୍ ଅମୁଲ, 6ଟି କାଜୁ, 6ଟି ଆଲମଣ୍ଡକୁ ବତୁରେଇକି ପେଷ୍ଟ ବନେଇଛି। 1 ଚାମଚ ଗୁଆ ଘିଅ, 3ଟି ଗୁଜୁରାତି, 1 ଟେବୁଲ୍ ସ୍ପୁନ୍ ଚିନି ଏବଂ 1 ଲିଟର କ୍ଷୀର। ତେବେ ଆସନ୍ତୁ ପ୍ରସ୍ତୁତ କରିବା ପୁରୀ ପ୍ରସିଦ୍ଧ କ୍ଷୀରସାଗର। ଗ୍ୟାସ୍ ଲଗେଇ ପ୍ୟାନ୍ ବସେଇବା। ଟିକେ ହାଇ ଫ୍ଲେମ୍ କରିଦେବେ, ତାପରେ ସ୍ଲୋ କରିଦେବେ। ଗ୍ୟାସ୍ଟାକୁ ସବୁବେଳେ ସ୍ଲୋ ରଖୁଥିବେ, ପ୍ୟାନ୍ର ତଳେ ଲାଗିଯିବାର ସମ୍ଭାବନା ବହୁତ ଥାଏ। ଏବେ ଦେଖନ୍ତୁ, ପ୍ରଥମେ ଗୁଆ ଘିଅ ପକାଉଛି ମୁଁ। ଏମିତି ବୁଲେଇ ଦେବେ, ଯେଉଁଟାକି ତଳେ ଆଉ କ୍ଷୀର ଲାଗିକିରି ପୋଡ଼ିବନି। ଗରମ ହେଇଗଲା, ଏଥରକ ଚିନି ପକାଇବା। ପକେଇ ଏପଟ ସେପଟ କରିବା। ଦେଖନ୍ତୁ, ଏଠି ଚିନି କଲର୍ ହେଇଗଲା। ଏଥରକ ଆମେ ଏ କ୍ଷୀରକୁ ସେଥିରେ ଆସ୍ତେ ପକାଇବେ। ଦେଖନ୍ତୁ, ଚିନି କଲର୍ କରି ମୁଁ କ୍ଷୀର ଢାଳିଦେଲି, ଏମିତି ଦେଖାଯାଉଛି। ସବୁବେଳେ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ ରଖିବେ, ତାକୁ ଫୁଟିବା ପାଇଁ ଛାଡ଼ିଦେବେ। 1 ଲିଟର କ୍ଷୀରକୁ ଆମେ ଏମିତି ଫୁଟେଇବା, 600 ml କ୍ଷୀର ହେବା ପର୍ଯ୍ୟନ୍ତ ଏମିତି ଫୁଟେଇ ଚାଲିଥିବା। କ୍ଷୀର ଆସ୍ତେ ଆସ୍ତେ ଗରମ ହେଲାଣି, ତାକୁ ଫୁଟିବାକୁ ଛାଡ଼ିଦେବା। କ୍ଷୀରସାଗର କରିବା ପାଇଁ କ୍ଷୀରଟାକୁ ସବୁବେଳେ ସିମ୍ରେ ରଖୁଥିବେ, ମାନେ ଲୋ ଫ୍ଲେମ୍ରେ, ନହେଲେ ତଳେ ଲାଗିଯାଉଥିବ। ତଳେ ଲାଗିଗଲେ କ୍ଷୀରସାଗରଟା ପୋଡ଼ାଳିଆ ସ୍ମେଲ୍ ହେବ, ସେଥିପାଇଁ କହୁଛି। ଏଥର ଫୁଟିବା ପାଇଁ ଛାଡ଼ିଦେବା, ଟିକେ ଟାଇମ୍ ଲାଗିବ। ଦେଖନ୍ତୁ, ଏଠି କ୍ଷୀର ଫୁଟିବାକୁ ଲାଗିଲାଣି, ଏମିତି ଫୁଟିବାକୁ ଛାଡ଼ିଦେବେ। ସେଇ ଭିତରେ ଆମେ ଚାଲନ୍ତୁ କାଜୁ ଆଉ ଆଲମଣ୍ଡକୁ ଛୋଟ ଛୋଟ କରି କାଟିଦେବା। କ୍ଷୀରକୁ ଟିକେ ଲୋ ଫ୍ଲେମ୍ରେ ସବୁବେଳେ ରଖୁଥିବେ, ଏଇଟା ମନେ ରଖିଥିବେ, ନାହିଁ ତ କ୍ଷୀର ଉତୁରି ଯିବାର ସମ୍ଭାବନା ରହିବ ଆଉ ତଳ ପୋଡ଼ିଯିବ। ଦେଖନ୍ତୁ, ଆଉ ଛୋଟ ଛୋଟ କରି ଏଇଭଳିଆ କାଟିଦେବେ। ଦେଖନ୍ତୁ, ଏଠି ଛୋଟ ଛୋଟ କରି ଏଇଭଳିଆ କାଟିଦେବେ। ପୁରା ଗାର୍ନିସିଂ ପାଇଁ ଏଠି କାଟିକି ରଖିଦେଲି। ଗୁଜୁରାତିକି ବି ଛେଚିକି ରଖିଦେଇଛି ଚୋପା ସହ। ଦେଖନ୍ତୁ, ଏବେ ଦେଖିବା ଚାଲନ୍ତୁ କ୍ଷୀର କେତେ ଫୁଟିଲାଣି। ଏଠି ଦେଖନ୍ତୁ, ବହଳିଆ ହେବାକୁ ଲାଗିଲାଣି କ୍ଷୀର। ଏହି ସମୟରେ ଚାଲନ୍ତୁ ଆମେ ଆଲମଣ୍ଡ ଆଉ କାଜୁର ପେଷ୍ଟ ଯେଉଁ ରଖିଛେ, ବାଟିକି ରଖିଥିଲେ, ସେଇଟା ପକାଇବା। ଦେଖନ୍ତୁ, ଏଠି କ୍ଷୀର ବହଳିଆ ହେବାକୁ ଲାଗିଲାଣି। ଏଥରକ ଆମେ କାଜୁ ଚାରମଗଜ, କାଜୁ ଆଲମଣ୍ଡ ପେଷ୍ଟଟା ପକାଇଦେବା। ପକାଇକି ଆସ୍ତେ ଆସ୍ତେ ଗୋଳେଇବା। ଆପଣ ଜମା ରହିବେନି, ଆସ୍ତେ ଆସ୍ତେ ଗୋଳେଇ ଚାଲିବେ, ନହେଲେ ପ୍ୟାନ୍ର ତଳେ ଲାଗିଯିବ। ଦେଖନ୍ତୁ, ତାପରେ ସିମ୍ରେ ସବୁବେଳେ ଲୋ ଫ୍ଲେମ୍ରେ କରୁଥିବେ, ଏଇଟା ମନେ ରଖିଥିବେ। ହାଇ ଜମା କରିବେ ନାହିଁ। ଟିକେ କରିକି ଛାଡ଼ିଦେବା। ଏଥରକ ଯେଉଁ ଅମୁଲ ରଖିଥିଲି, ସେ ଅମୁଲରେ ଟିକେ ହାଲକା ଉଷୁମ କ୍ଷୀର ପକାଇଦେବା ଏବଂ ଦେଖନ୍ତୁ, କ୍ଷୀରରେ ଟିକେ ଥଣ୍ଡା କ୍ଷୀର ଆଉ ଗରମ କ୍ଷୀର ମିଶିକି ଗୋଳେଇବା, ନହେଲେ ମିଶିବନି।
ଫୁଟୁଥିବା କ୍ଷୀର ଆଣିକି ମୁଁ ଏଥିରେ ଅମୁଲରେ ଗୋଳେଇକିରି ପକେଇକି ତାକୁ ମିଶାଇଦେଲି। ଏଥରକ ଏଇ ଅମୁଲକୁ ବି ଏଥିରେ ଆସ୍ତେ ଆସ୍ତେ ଦେଇଦେବା ଏବଂ ତାକୁ କ୍ଷୀରକୁ ଗୋଳେଇ ଚାଲିବା। ଦେଖନ୍ତୁ, ଆସ୍ତେ ଆସ୍ତେ ଗୋଳେଇ ଚାଲିବା। ଏମିତି ଗୋଳେଇ ଚାଲିଥିବେ। ଦେଖନ୍ତୁ, କ୍ଷୀର ଫୁଟିକି କମି କମି ଆସିଲାଣି। ଆଉ ଏସବୁ ଜିନିଷ ଅମୁଲ ଆଉ ଆଲମଣ୍ଡ, କାଜୁ ଏ ପେଷ୍ଟଟା ଏଥିରେ ପକାଇ ଦେଇଛି। ଆକୁ ସବୁବେଳେ ଏଥରକ ଚଲାଉଥିବେ, ଏମିତିଆ ଗୋଳଉଥିବେ ଲୋ ଫ୍ଲେମ୍ରେ। ଟିକେ ଛାଡ଼ିଦେବା। କେମିତି ବହଳିଆ ହେଇ ଆସିଲାଣି ଦେଖ, ଦେଖିପାରୁଛନ୍ତି କେତେ ବହଳିଆ ହେଇଗଲାଣି। ଆକୁ ବେଶୀ ବହଳିଆ କରିବେନି, ଏ ଥଣ୍ଡା ହେଲେ ବି ଆହୁରି ବହଳିଆ ହୋଇଯିବ। ଆକୁ ଛାଡ଼ିଦେବା ଆମେ। ଥଣ୍ଡା ହେଇଗଲେ, ପୁରା ଥଣ୍ଡା ହେଲେ ଯାଇ ରସଗୋଲା ପଡ଼ିବ, ନାହିଁ ତ ଛିଡ଼ିଯିବ। ବି କେୟାରଫୁଲ୍। ଏଥର ଦେଖିବା, ଦେଖନ୍ତୁ ଟିକେ ଏମିତି ବହଳିଆ ହେଇ ଆସିଲାଣି। ଏଥରକ କ୍ଷୀରାର ଏତିକି ବହଳିଆ ରହିଲେ, ଥଣ୍ଡା ହେଇଗଲେ ଠିକ୍ କ୍ଷୀରା ଆସିଯିବ। ଆକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଚାଲନ୍ତୁ ଦେଖିବା, ଏଥରକ ଥଣ୍ଡା ହେଇଗଲାଣି। ଦେଖନ୍ତୁ, ପୁରା ଥଣ୍ଡା ହେଇଗଲାଣି। ଦେଖନ୍ତୁ, କ୍ଷୀରର ଠିକ୍ ବହଳିଆ ଆସିଯାଇଛି। ଏଥରକ ଆମେ ରସଗୋଲାକୁ ପକାଇଦେବା। ଦେଖନ୍ତୁ, ରସଗୋଲା ପକେଇକି ତାକୁ ଟିକେ ଏପଟ ସେପଟ କରିଦେବା। ତାପରେ ଆମେ ଛେଚିକି ରଖିଥିବା ଗୁଜୁରାତିକି ଚୋପା ସହ ପକାଇଦେବା। ତାକୁ 10 ମିନିଟ୍ ଛାଡ଼ିଦେବା, ଯାହାକି ରସଗୋଲା କ୍ଷୀରରୁ ସୋକ୍ କରିବ। ତେବେ ଆସନ୍ତୁ ଦେଖିବା, ପ୍ରସ୍ତୁତ ହୋଇଗଲା ପୁରୀର ବିଶ୍ୱ ପ୍ରସିଦ୍ଧ କ୍ଷୀରସାଗର। ଦେଖନ୍ତୁ, ଏଥିରେ ଟିକେ କାଜୁ ମିଶାଇଦେବା ଏବଂ କିଛି କାଜୁ ଗାର୍ନିସିଂ ପାଇଁ ରଖିବା। ତାପରେ ଏ ବାଉଲକୁ ଆମେ ସର୍ଭ କରିକି ଦେଖିବା। ଦେଖନ୍ତୁ, ଘରେ ନିଶ୍ଚୟ ବନେଇବେ ପ୍ଲିଜ୍, ଆଉ ଜଣେଇବେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ କିପରି ହେଲା ଆଉ କିପରି ଲାଗିଲା। ଏବେ ଦେଖନ୍ତୁ ଏଠି, ଏଥର ଚାଲନ୍ତୁ କାଜୁ ଆଲମଣ୍ଡରେ ଆମେ ଗାର୍ନିସିଂ କରିଦେବା। ପ୍ରସ୍ତୁତ ହେଇଗଲା ଆମର କ୍ଷୀର ସାଗର। ଯଦି ମୋର ଏଇ କ୍ଷୀରସାଗର ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ଜୟ ଜଗନ୍ନାଥ।